ବଡ଼ ଖବର, ପାକିସ୍ତାନକୁ ହାଫିଜ ସଇଦର ସୁରକ୍ଷା ନେଇ ଚିନ୍ତା ବଢ଼ିଛି। ପୁଣି ପାକିସ୍ତାନ ବଦଳାଇଛି ହାଫିଜ ସଇଦର ଠିକଣା। ଲାହୋର ସହର ଭିତରେ ଜନବହୁଳ ସ୍ଥାନକୁ ହାଫିଜକୁ ସ୍ଥାନାନ୍ତର କରାଯାଇଥିବା କଥା ସାମ୍ନାକୁ ଆସୁଛି। ବହୁତଳ କୋଠାରୁ ଆଣି ଜନବହୁଳ ସ୍ଥାନରେ ରଖିଛି ପାକ୍ ଏବଂ ପାକିସ୍ତାନକୁ ହାଫିଜ ସଇଦର ଠିକଣାରେ ଏୟାରଷ୍ଟ୍ରାଇକ୍ ଭୟ ରହିଛି। ହାଫିଜର ନୂଆ ଠିକଣା ପାଖରେ ଅଛି ମସଜିଦ୍ ଏବଂ ମାଦ୍ରାସା ରହିଛି। ତା ସହିତ ହାଫିଜର ଠିକଣାଠାରୁ 1 କିଲୋମିଟର ପର୍ଯ୍ୟନ୍ତ ସିସିଟିଭି ଲଗାଯାଇଛି। ହାଫିଜର ସୁରକ୍ଷାରେ ଏସ୍ଏସ୍ଜି କମାଣ୍ଡୋ ମଧ୍ୟ ମୁତୟନ ହୋଇଛନ୍ତି। ହାଫିଜ ସୁରକ୍ଷା ପରିଚାଳନା ପାଇଁ ସ୍ପେଶାଲ କମାଣ୍ଡୋ ରୁମ୍ ମଧ୍ୟ କରିଛି ପାକିସ୍ତାନ। ଯେଉଁ କଥା କୁହାଯାଉଛି ଯେ ଲସ୍କର-ଇ-ତୈବାର ମୁଖ୍ୟ ଏବଂ ମୁଖ୍ୟ ଆତଙ୍କବାଦୀ ମାଷ୍ଟର ମାଇଣ୍ଡ ହାଫିଜ ସଇଦର ଠିକଣାକୁ ନେଇ ବର୍ତ୍ତମାନ ସମୟରେ ଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଯେ ପାକିସ୍ତାନ ହାଫିଜ ସଇଦର ଠିକଣାକୁ ନେଇ ଗୋଟିଏ ପରିବର୍ତ୍ତନ କରିଛି। ଯେଉଁ ସ୍ଥାନରେ ହାଫିଜ ସଇଦ ଥିଲା, ସେ ସ୍ଥାନରୁ ଏକ ଜନବହୁଳ ସ୍ଥାନକୁ ନିଆଯାଇଛି ଏବଂ ଲାହୋରର ଏକ ଜନବହୁଳ ସ୍ଥାନରେ ହାଫିଜ ସଇଦକୁ ରଖାଯାଇଛି। ଇଏ ହେଉଛି ବଡ଼ ଖବର ଏବଂ ହାଫିଜ ସଇଦର ସ୍ଥାନ ପରିବର୍ତ୍ତନ କରିଛି ପାକିସ୍ତାନ। ସେଠାରେ ମଧ୍ୟ ସିସିଟିଭି ଲଗାଯାଇଛି ଏବଂ ପୁରା ଅଞ୍ଚଳ ଉପରେ ତନଖି କରାଯାଇଛି। ସେ ଅଞ୍ଚଳରେ ଜନବହୁଳ ସ୍ଥାନ, କେହି କେବେ ଜାଣିପାରିବେ ନାହିଁ ଯେ ହାଫିଜ ସଇଦ ଏ ସ୍ଥାନରେ ରହୁଛି। ଏବଂ ଯାହା କୁହାଯାଉଛି ଯେ ପାକିସ୍ତାନକୁ ଘାରିଛି ହାଫିଜ ଯେଉଁ ସ୍ଥାନରେ ରହୁଥିଲା ସେଠାରେ ଆକ୍ରମଣ କରିବାର, ଅର୍ଥାତ୍ ଏୟାର ଷ୍ଟ୍ରାଇକ୍ କରାଯିବାର କଥା ମଧ୍ୟ ସାମ୍ନାକୁ ଆସୁଥିଲା। ତେଣୁ ଇଏ ଚର୍ଚ୍ଚା ଆଲୋଚନା ଭିତରେ, ଏ ଆଶଙ୍କା ଭିତରେ ହାଫିଜର ସୁରକ୍ଷା ନେଇ ପାକିସ୍ତାନ ବର୍ତ୍ତମାନ ସମୟରେ ଅଧିକ ଚିନ୍ତିତ ଅଛି। ସେଥିପାଇଁ ହାଫିଜ ସଇଦର ସୁରକ୍ଷା ନେଇ ପାକିସ୍ତାନ ଅଧିକ ଚିନ୍ତା କରିଛି ଏବଂ ତାର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅଧିକ କଡ଼ାକଡ଼ି କରାଯାଇଛି। ପାକିସ୍ତାନରେ ବଦଳିଛି ହାଫିଜର ଠିକଣା। ଭାରତ ସହିତ ଯେଉଁ ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଛି, କୌଣସି ମୁହୂର୍ତ୍ତରେ ଏ ଆତଙ୍କ, ଅର୍ଥାତ୍ କୌଣସି ମୁହୂର୍ତ୍ତରେ ଯେଉଁ ଯୁଦ୍ଧ ହେବା କଥା କୁହାଯାଉଛି ଏବଂ ଭାରତ ଯେଉଁ ସବୁ ସ୍ଥାନକୁ ଟାର୍ଗେଟ କରିବ ତାହା କେହି ଜାଣିନାହାନ୍ତି। ତାହାରି ଭିତରେ ହାଫିଜ ସଇଦର ସ୍ଥାନ, ଅର୍ଥାତ୍ ସେଠାରେ ଏୟାର ଷ୍ଟ୍ରାଇକ୍ କରାଯିବାର କଥା ମଧ୍ୟ ସାମ୍ନାକୁ ଆସୁଥିଲା। ତେଣୁ ହାଫିଜ ସଇଦର ସ୍ଥାନକୁ ବର୍ତ୍ତମାନ ସମୟରେ ପରିବର୍ତ୍ତନ କରାଯାଇଛି। ହାଫିଜ ସଇଦର ସ୍ଥାନକୁ ପରିବର୍ତ୍ତନ କରାଯାଇଛି ଏବଂ ପହଲଗାମ ଆକ୍ରମଣ, ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପଛପଟେ ଯାହାର ହାତ ରହିଛି ସେ ହେଉଛି ହାଫିଜ ସଇଦ। ହାଫିଜ ସଇଦର ସ୍ଥାନକୁ ବର୍ତ୍ତମାନ ସମୟରେ ପରିବର୍ତ୍ତନ କରାଯାଇଛି ଏବଂ ପାକିସ୍ତାନ ସେନା ମଧ୍ୟ ହାଫିଜ ସଇଦକୁ ସୁରକ୍ଷା ଦେଉଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଯେଉଁ ସ୍ଥାନକୁ ନିଆଯାଇଛି ସେ ସ୍ଥାନର ଚିତ୍ର ଅତ୍ୟନ୍ତ ରହସ୍ୟ ରହିଛି, ଅର୍ଥାତ୍ ଜନବହୁଳ ସ୍ଥାନରେ ଏକ ବିଲ୍ଡିଂ ରହିଛି, ସେ ବିଲ୍ଡିଂ ଭିତରେ ଏକ ବଙ୍କର ରହିଛି, ସେ ବଙ୍କର ଭିତରେ ହିଁ ହାଫିଜ ସଇଦକୁ ରଖାଯାଇଛି। କେହି ଜାଣିପାରିବେ ନାହିଁ ହାଫିଜ ସଇଦ ସେ ସ୍ଥାନରେ ରହୁଛି। ଆଉ ଏକ ବଡ଼ କଥା ମୁଁ ଆପଣଙ୍କୁ ଜଣାଇବି ଯେ ସେ ସ୍ଥାନରେ ପାଖାପାଖି 1 କିଲୋମିଟର ଭିତରେ ସିସିଟିଭି କ୍ୟାମେରା ଲଗାଯାଇଛି ଏବଂ ତିନି ଅର୍ଥାତ୍ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ପୁରା ଚାରିପାଖେ ଇଏ ତାଙ୍କର ଯେ କମାଣ୍ଡର ମାନେ ରହିଛନ୍ତି ସେମାନେ ବୁଲୁଛନ୍ତି ଏବଂ ପୁରା ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିଛନ୍ତି। ଅର୍ଥାତ୍ ଯେଉଁ ଆତଙ୍କବାଦୀ ଆକ୍ରମଣ କରିଛି ହାଫିଜ ସଇଦ, ତାର ସୁରକ୍ଷାକୁ ନେଇ ବର୍ତ୍ତମାନ ସମୟରେ ପାକିସ୍ତାନ ଚିନ୍ତା ବଢ଼ାଇଛି ଏବଂ ପାକିସ୍ତାନ ହାଫିଜ ସରକାର ହାଫିଜକୁ କେମିତି ସୁରକ୍ଷିତ ଭାବେ ରଖାଯାଇପାରିବ, ହାଫିଜର କେମିତି ସୁରକ୍ଷା କରାଯାଇପାରିବ, ସେଥିପାଇଁ ତାକୁ ତା ସ୍ଥାନ ପରିବର୍ତ୍ତନ କରାଯାଇଛି। ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଯେଉଁ ସବୁ ରଣନୀତି ଆରମ୍ଭ କରିଛି, କେଉଁ ସମୟ ଭିତରେ ବି ଭାରତ ଆକ୍ରମଣ କରିପାରେ। ଯେଉଁ ସ୍ଥାନଗୁଡ଼ିକ ଆମେ ଆପଣଙ୍କୁ କହୁଥିଲୁ ଯେ ଚାରୋଟି ସ୍ଥାନକୁ ଭାରତ ଟାର୍ଗେଟରେ ରଖିଛି, ଯଦି କିଛି ପାକିସ୍ତାନ ଏପଟ ସେପଟ କାମ କରୁଛି ତାହେଲେ ଭାରତ ସେଇ ସ୍ଥାନ ଉପରେ ଆକ୍ରମଣ କରିପାରେ, ଯେଉଁ ଚାରୋଟି ସ୍ଥାନ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଏକଥା ମଧ୍ୟ କୁହାଯାଉଛି ଯେ ହାଫିଜ ସଇଦର ଯେଉଁ ସ୍ଥାନ ପରିବର୍ତ୍ତନ କରାଯାଇଛି ସେ ସ୍ଥାନ ବିଷୟରେ ଯାହା ଅପଡେଟ୍ ଆସୁଛି ଯେ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି ଏବଂ ଯେଉଁଠି ହାଫିଜ ସଇଦ ରହୁଥିଲା ସେ ସ୍ଥାନରେ ହାଫିଜକୁ ଆଉ ରଖାଯାଇ ନାହିଁ, କାହିଁକିନା ଭାରତ ସେ ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରିବାର ଭୟ ମଧ୍ୟ ପାକିସ୍ତାନକୁ ଘାରିଛି। ସେଥିପାଇଁ ହାଫିଜ ସଇଦକୁ ଅନ୍ୟ ସ୍ଥାନକୁ ନିଆଯାଇଛି ଏବଂ ହାଫିଜ ସଇଦର ତା ସହିତ ଯେଉଁମାନେ ରହୁଛନ୍ତି ସେ ସ୍ଥାନରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୋ ସହିତ ମୋ ସହଯୋଗୀ ଅଶ୍ୱିନୀ କୁମାର ସାହୁ ଯୋଡ଼ି ହେଉଛନ୍ତି। ଅଶ୍ୱିନୀ, ହାଫିଜ ସଇଦର ସ୍ଥାନକୁ ପରିବର୍ତ୍ତନ କରିଛି, ଅର୍ଥାତ୍ ପାକିସ୍ତାନ ଭୟ କରୁଛି ଏବଂ କୌଣସି ମୁହୂର୍ତ୍ତରେ ମଧ୍ୟ ଆକ୍ରମଣ ହୋଇପାରେ।
ଗୌତମ, ବର୍ତ୍ତମାନ ଭାରତ ପାକିସ୍ତାନ ଭିତରେ ଯେଭଳି ଯୁଦ୍ଧ ସ୍ଥିତି ଦେଖାଦେଇଛି, କୌଣସି ମୁହୂର୍ତ୍ତରେ ବି କୁହାଯାଉଛି ଯେ କୌଣସି ମୁହୂର୍ତ୍ତରେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ଆରମ୍ଭ ହୋଇଯାଇପାରେ। ଭାରତ ଯୁଦ୍ଧ ପାଇଁ ତମାମ ପ୍ରସ୍ତୁତି ଆରମ୍ଭ କରିସାରିଲାଣି ଏବଂ ପାକିସ୍ତାନକୁ ଗୋଟିଏ ପରେ ଗୋଟିଏ ଝଟକା ଦେବାରେ ଲାଗିଛି। ଏଇ ଗତଥର ଯେତେବେଳେ ପୂର୍ବରୁ ଯଦି ଆମେ ଇତିହାସକୁ ଦେଖିବା, ଯେତେବେଳେ ଉରି ଆକ୍ରମଣ ହୋଇଥିଲା, ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ଉପରେ ଗୋଟେ ଜୋରଦାର ଏୟାର ଷ୍ଟ୍ରାଇକ୍ ହେଇଥିଲା। ସେହିପରି ଯୋଉ ଦୁଇଟି ଏୟାର ଷ୍ଟ୍ରାଇକ୍ ହେଇଛି, ଏଥିରେ ବର୍ତ୍ତମାନ ପାକିସ୍ତାନ ପହଲଗାମ ଆକ୍ରମଣ ପରେ ପୁରାପୁରି ବର୍ତ୍ତମାନ ବିଚଳିତ ହୋଇଉଠିଛି ଏବଂ ପାକିସ୍ତାନକୁ ବର୍ତ୍ତମାନ ସବୁଠୁ ଅଧିକ ଚିନ୍ତା ହେଲାଣି ଯେ ହାଫିଜ ସୟିଦକୁ କିଭଳି ସେ ସୁରକ୍ଷା ଦବ। ଇଏ ହେଉଛି ସେଇ ଆତଙ୍କୀ ମାଷ୍ଟର ମାଇଣ୍ଡ ଯିଏ ପହଲଗାମ ଆକ୍ରମଣରେ ଯୋଉ ଆତଙ୍କୀ ସମ୍ପୃକ୍ତ ଥିଲେ ସମସ୍ତଙ୍କୁ ପରିଚାଳନା କରୁଥିଲା ପାକିସ୍ତାନରୁ ଥାଇ। ଏହାର ପ୍ରମାଣ ବର୍ତ୍ତମାନ ଭାରତ ହାତରେ ଲାଗି ସାରିଲାଣି ଏବଂ ଏନ୍ଆଇଏ ଯୋଉ ଯାଞ୍ଚ କରୁଛି ସେଥିରେ ସମସ୍ତ ପୁକ୍ତା ପ୍ରମାଣ ମିଳିଛି। ବର୍ତ୍ତମାନ 77 ବର୍ଷୀୟ ହାଫିଜ ସଇଦ ବର୍ତ୍ତମାନ ପାକିସ୍ତାନରେ ଗୋଟେ ଉଚ୍ଚ ଅଟ୍ଟାଳିକାରେ ଲାହୋରରେ ରହୁଥିଲା।
ଆଇଏସ୍ଆଇ ର ଯୋଉ ରହିଛି ନିଗରାନୀ, ତାରି ଭିତରେ ରହୁଥିଲା, କଡା ସୁରକ୍ଷାରେ ରହୁଥିଲା। କିନ୍ତୁ ଏୟାରଷ୍ଟ୍ରାଇକ୍ ଭୟ ଘାରିବା ପରେ ବର୍ତ୍ତମାନ ଲାହୋରରେ ତାକୁ ଏକ ଜନବହୁଳ ସହର ଭିତରେ ଆଣିକି ରଖାଯାଇଛି ଏବଂ ଯେଉଁ ସ୍ଥାନରେ ବର୍ତ୍ତମାନ ହାଫିଜ ସୟିଦ ରହୁଛନ୍ତି ସେଇ ସ୍ଥାନରେ ଅଳ୍ପ ଘର ରହିଛି ଏବଂ ପାଖରେ ମସଜିଦ ଅଛି, ପାଖରେ ମଦ୍ରାସା ରହିଛି। କିନ୍ତୁ ସବୁଠୁ ବଡ ଜିନିଷ ହଉଛି ଯେ ହାଫିଜ ସୟିଦଙ୍କ ସୁରକ୍ଷା ପାଇଁ ପାକିସ୍ତାନ ସରକାର ଗୋଟେ ବହୁତ ବଡ ବ୍ୟବସ୍ଥା କରିଛନ୍ତି। ପାଖାପାଖି 1 କିଲୋମିଟର ବ୍ୟାସାର୍ଦ୍ଧରେ ବ୍ୟାପୀ ସବୁଆଡେ ସିସିଟିଭି ଲଗାଯାଇଛି।
ପୁରା ସିସିଟିଭି କ୍ୟାମେରା ଲଗାଯାଇଛି ଏବଂ ପାକିସ୍ତାନକୁ ବର୍ତ୍ତମାନ ସମୟରେ ହାଫିଜ ସୟିଦର ଏ ସୁରକ୍ଷା କଥା ଚିନ୍ତା ପଡ଼ିଛି, ତେଣୁ ହାଫିଜ ସୟିଦକୁ ସୁରକ୍ଷା ନେଇ ତାର ସ୍ଥାନ ପରିବର୍ତ୍ତନ କରାଯାଇଛି।
ଗୋଟିଏ।
ବହୁତ ବହୁତ ଧନ୍ୟବାଦ, ମୋ ସହିତ ଅଶ୍ୱିନୀ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।